ବର୍ଷାରେ ଉବୁଟୁବୁ ବାଲେଶ୍ୱର। ରାସ୍ତାରେ ପାଣି, ଘରେ ପାଣି। ସହର ସାରା ଯୁଆଡ଼େ ଚାହିଁବ ଜଳବନ୍ଦୀ ସ୍ଥିତି। ଲଘୁଚାପ ବର୍ଷାରେ ଜଳମଗ୍ନ ବାଲେଶ୍ୱର ସହର। ନାଳ ଭର୍ତ୍ତି, ରାସ୍ତା ଉପରେ ପାଣି ସୁଅ। କେଉଁଠି ଆମ୍ବୁଲାନ୍ସ ଫସିଛି ତ କେଉଁଠି ସ୍କୁଟି ସହିତ ଭାସିଗଲେଣି ମହିଳା। ସହରରେ ଅନେକ ଲୋକଙ୍କ ଘରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଆସବାବପତ୍ର, ହାଣ୍ଡି, କଡ଼େଇ ସହିତ ସିଲିଣ୍ଡର ସବୁକିଛି ପାଣିରେ ଭାସୁଛି। ଆଉ ଅଗ୍ନିଶମ ବାହିନୀ ଲାଗିଛନ୍ତି ମୋଟର ସାହାଯ୍ୟରେ ପାଣି କାଢ଼ିବାରେ।
ରାତିରେ ଗଲୁ, କିଛି ନଥିଲା। ତାପରେ 3:30, 4ଟା ବେଳେ ବର୍ଷା ଯେଉଁ ହେଇଛି, 7ଟା ବେଳେ ଫୋନ୍ କଲାକୁ ଯେ ପାଣି ବୁଡ଼ି ଯାଇଛି। ଆସିଲାକୁ ଦେଖିଲାକୁ ପୁରା ଚାରିଆଡ଼େ ପାଣି।
10,000 ଲୋକ ଏଫେକ୍ଟେଡ ହେଇଥିଲେ। କି ଭଳିଆ ଅବସ୍ଥା, ଅଣ୍ଟା ମାନେ ବେକ ବେକ ପର୍ଯ୍ୟନ୍ତ ପାଣିରେ ଅଛନ୍ତି। ଆପଣ ଏଇ ପଛକୁ ପଳାନ୍ତୁ। ଡ୍ରେନେଜ ଡିଭିଜନ ପୁରା ନିଷ୍କ୍ରିୟ।
ସ୍ଥାୟୀ ସମାଧାନ ପାଇଁ 58 କ୍ରୋରର ଗୋଟେ ପ୍ରୋଜେକ୍ଟ ଯାଇଛି ଆମର, ଯୋଉଟା ଷ୍ଟ୍ରୋମ୍ ୱାଟର ଡ୍ରେନେଜରେ ଯାଇଛି। ଆଉ ଗୋଟେ 14 କ୍ରୋରର ସ୍ପେସିଆଲ ଯାଇଛି ସୁରଜ ହୋଟେଲ ପାଖରେ। ଆମର ରିଲିଫ ବ୍ୟବସ୍ଥା କରାହଉଛି। ସକାଳେ ଏବେ ଡ୍ରାଏ ସ୍ନାକ୍ସ ଦିଆହବ, ତାପରେ ଆମେ ଫ୍ରି କିଚେନର ବ୍ୟବସ୍ଥା କରୁଛୁ।
ବର୍ଷାରେ ବେହାଲ କଟକ, ଜଳବନ୍ଦୀ ଲୋକେ। ଲଘୁଚାପ ବର୍ଷାରେ କଟକ ସହର ଅବସ୍ଥା ବି ବେହାଲ। ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଲୋକେ। ବର୍ଷା ପାଣି, ଡ୍ରେନ୍ ପାଣି ସବୁ ଏକାକାର। କିଛି ସ୍ଥାନରେ ବକ୍ସ ଡ୍ରେନ୍ କାର୍ଯ୍ୟ ସରିଥିଲେ ମଧ୍ୟ ଅନ୍ୟ ସ୍ଥାନମାନଙ୍କରେ ପୂର୍ବଭଳି ଜଳବନ୍ଦୀ ସମସ୍ୟାରେ ଘାଣ୍ଟି ହୋଇଛନ୍ତି ଲୋକେ।
ଅଧଘଣ୍ଟା ଘଣ୍ଟାଟେ ବର୍ଷା ହେଲା ମାନେ ପ୍ରାୟ 3-5 ଘଣ୍ଟା, 6 ଘଣ୍ଟା ଧରି ପାଣିର ଏଠି ବୁଡ଼ି ରୁହେ। ଏବଂ ଏଠି ଦୁଃଖଦ କଥା ହେଲା, ଜଣେ ସାଧାରଣତଃ ମେଡ଼ିକାଲ କାମ ହେଉ, ଜଣେ ଘରୁ ବାହାରିବା ହେଉ, ଗୋଟେ ଅଫିସ୍ କାମ ହେଉ, ବାହାରିବା ସମ୍ଭବ ହୁଏ ନାହିଁ। ବର୍ଷା ପଡ଼ିଲା ମାନେ ସବୁ ପରିବାର ଗୋଟେ ଚିନ୍ତା ପଡ଼ିଯାଏ।
ନୂଆ ବକ୍ସ ଡ୍ରେନ୍ ହେଲା ପରେ ଆଉ BSWC renovate ହେଲା ପରେ ଆମର ଜଳବନ୍ଦୀ ସମସ୍ୟା ପୂର୍ବରୁ ବହୁମାତ୍ରାରେ କମିଯାଇଛି କହିକି ମୁଁ କହିବି। ଆଜିକା ଡେଟ୍ରେ ଆପଣ ବି ଦେଖିପାରୁଛନ୍ତି, କିଛି ବି ପାଣି ନାହିଁ ରୋଡ଼ରେ ବର୍ତ୍ତମାନ। ଯଦି କଣ୍ଟିନ୍ୟୁଅସ୍ ରେନ୍ ହେଲା, ହେଭି ରେନ୍ ହେଲା, ତ ଆମେ ଟିକେ ସମସ୍ୟାର ସମ୍ମୁଖୀନ ହେଉଛୁ।
ତାୱା ଭଳିଆ କଟକର ସହର, ଏଇଟା ଖାଲ ଅଛି, ମହାନଦୀ କାଠଯୋଡ଼ି ଉପରେ ବି ଅଛନ୍ତି। ଏଠି ବର୍ଷା ହେଲା ମାନେ ପାଣି ରହିବା ନିଶ୍ଚିତ। ଯେତେ ଯୋଜନା କଲେ ବି ପାଣି ଆସିବା ନିଶ୍ଚିତ। କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେଉଛି ମହାନଗର ନିଗମ ପାଖରେ, ସେ ପାଣିଟା 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଭିତରେ ଲିଫ୍ଟିଂ ହେଉଛି କି ନାହିଁ। ଆଜି ଦିନରେ ଦେଖିବେ, ଆମେ ଏତେ ବଡ଼ ପ୍ରୋଜେକ୍ଟ ତିଆରି କରିଛୁ ବକ୍ସ ଡ୍ରେନ୍, ପାଣି କ୍ଲିୟର ହେଉଛି। 15 ମିନିଟ୍, 20 ମିନିଟ୍, ଅଧଘଣ୍ଟାରେ ପାଣି କ୍ଲିୟର ହେଉଛି। ନହେଲେ କଟକ ସହର ଡୁବୁଡୁବୁ ହେଇଥାନ୍ତା।
କେବେ ସମସ୍ୟାର ସ୍ଥାୟୀ ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକ ଏବଂ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକ ଏବଂ ଚିତ୍ତରଞ୍ଜନଙ୍କ ସହିତ କାଳିଚରଣ ରଞ୍ଜିତ ଏବଂ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।